ଆସିବାକୁ ମଶା ଘରେ ହୁଳା ହୁଳା
ର ର ର ର, ଏ ତ 4 ଦିନ ପାଲା, ଇଏ କଣ 10 ଦିନ, ଇଏ କଣ 21 ଦିନ?
ହଁ। ହଁ। ଆଜ୍ଞା।
ପୁରୀ ଦୋଳବେଦୀରେ ଆଜ୍ଞା ପାଲା ହୁଏ।
ହଁ।
ମୁକ୍ତିମଣ୍ଡଳ ବଡ ପଣ୍ଡିତ ମାନେ ବସିଥିଲେ।
ଆଜ୍ଞା।
ପାଲା ହଉଥିଲା ବେଳେ ପ୍ରଥମ ଥାକ ପାଲା ବାଲାକୁ ଦେଖିବେ, ଦ୍ୱିତୀୟ ଥାକ ପାଲା ବାଲାକୁ ଦେଖିବେ।
ହଁ ହଁ। ଆଜ୍ଞା। ଦେଖିବେ।
ଇଏ ଦୋଳବେଦୀର ପଣ୍ଡିତ ନା ବେଦୀ ଉପରେ ବସିକି ଆଜ୍ଞା ପାଲା ଦେଖିଲା ବେଳେ ଯଦି ରାତିକ ଭିତରେ ଗୋଟେ ପାଲା ବାଲା 50 ଶ୍ଲୋକ ଗାଏ,
ଆଜ୍ଞା। ଆଚ୍ଛା। ଗାଇବେ, 50 ଲୋକ ଯଦି ଗାଇବେ,
ଦୋଳବେଦୀ ପଣ୍ଡିତ ମାନେ ମୁଣ୍ଡ ହଲାନ୍ତି।
ହଁ, ଯାହା ହଉ।
ନାଇଁ, ଯାହା ହଉ।
ପାଲା ଶିଖିଛନ୍ତି, ଗାଇଛନ୍ତି, ଶ୍ଲୋକ ଶିଖିଛନ୍ତି।
ଶ୍ଲୋକ ଶିଖିନାହାନ୍ତି, ପାଲା ଶିଖିଛି।
ହଁ।
ଭଲ ଗୁରୁଟିଏ କରିଛି।
ହଁ।
ବାଟୁରେ ଯଦି ରାତିକ ଭିତରେ 50 ଶ୍ଲୋକରୁ ଗୋଟା ଶ୍ଲୋକ କମିଗଲା ଗୋଟେ ପାଲା ବାଲା, ସକାଳ କଲେ ବେଡି ବନ୍ଧା ହବ, ଘରକୁ ଯିବ।
ଆଜ୍ଞା। 50 କମିଲା, ଘରକୁ ଯିବେ।
ତାକୁ ପାଲା ବାଲା କହନ୍ତିନି ପଣ୍ଡିତ।
ଆଉ କଣ କହିବେ?
କହିଲେ ଏଟା ପାଲା ବାଲା ନୁହେଁ, ଏଟା ପେଲା ବାଲା। ବୁଝୁଥବ।
ବାସ।
ଯଦୁମଣି ମହାପାତ୍ରଙ୍କ ନିଆଁରେ ମନଯାନ ଉପରେ ବିଭୁ ନାମ କୀର୍ତ୍ତନ କରି ଆନନ୍ଦରେ ଲଙ୍କା କଟକରେ ପହଞ୍ଚିଲେ ଦେବର୍ଷି ନାରଦ।
ଆଚ୍ଛା। ହଁ। ହଁ। ନାରଦ।
ଏ
ଏଇ ପାଟି କରନି।
ପାଟି କର।
ଶୁଣ ଆଜ୍ଞା।
ଦେବର୍ଷି ନାରଦଙ୍କୁ ଦେଖିଦେଲା ରାବଣ।
ରାବଣ।
ଆପଣ ମାନଙ୍କର କବି ହେଲେ ଗାୟକ ଶିରୋମଣି ନିରଞ୍ଜନ କର।
କର।
କଣ କହିଲେ?
କଣ କହିଲେ?
କହିଲେ ସନମାନେ ଲତି ବସାହିଲେ କବି। ସମ୍ମାନ ଜ୍ୟୋତି ସମ୍ମାନ ସହକାର ଦେବର୍ଷି ନାରଦଙ୍କୁ ଦେଖି ଆସନଟିଏ ଦେଇଦେଲେ।
ହଁ। ବସେଇଲେ।
ଆସନରେ ଆନନ୍ଦରେ ବସେଇଦେଲେ।
ଆଚ୍ଛା।
ଭୟ ଜାଗ୍ରତ ହବା ଦେବର୍ଷି ନାରଦଙ୍କୁ ଦେଖି ନା ରାବଣ କହିଲା, କହିଲା ମୁଁ ଇନ୍ଦ୍ର, ମୁଁ ଭାବୁଥିଲି ସୂର୍ଯ୍ୟ, ତମେ ସୂର୍ଯ୍ୟ ନୁହେଁ।
ହଁ। ସୂର୍ଯ୍ୟ ନୁହଁ।
ମୁଁ ଭାବୁଥିଲି ଅଗ୍ନି, ତମେ ଅଗ୍ନି ନୁହଁ।
ଅଗ୍ନି ନୁହଁ।
ତମେ ମୋ ଜେଜେ।
ହଁ।
ଦେବର୍ଷି ନାରଦ ଆସନଟିଏ ଦଉଛି, ଆସନରେ ବସନ୍ତୁ।
ପ୍ରଣାମ ପ୍ରଣାମ।
ଆସନରେ ବସିଲେ ଦେବର୍ଷି ନାରଦ।
ଜେଜେ ବସନ୍ତିନି।
ରାବଣ ପଚାରିଲା, କହିଲା ଜେଜେ, ଏତେ ଦିନ ପରେ ଲଙ୍କାକୁ ଆସିବାର ଅଭିପ୍ରାୟ?
ଜେଜେ, କୁଆଡ଼େ କେମିତି ଯାଇଥିଲେ, ଇଆଡ଼େ କେମିତି ଆଇଲେ? ସୁଭଦ୍ର କଣ୍ଠରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ଗୋଟେ କଥା ପଡ଼ିଛି, ଦେଖିବା କେମିତି କଣ ହଉଛି। ବୁଦ୍ଧିରେ।
ଚା ପିଇବ?
ଶ୍ରୀ ଗୁରବେ ନମଃ। କୌଶଲ୍ୟା ଶୋକଶଲ୍ୟା ପ୍ରହରଣ ଚତୁର ପାଦ କର୍ତ୍ତବ୍ୟ ତୁଲ୍ୟା କଲ୍ୟା କଲ୍ୟାଣକାରୀ ସମୟ ସୁଦରିତ କାଣ୍ଡ କୋଦଣ୍ଡଧାରୀ ରାମ ମାରିଚ ମାରିଚ ଜନକ ସୁକୁଳ ଯାହା ବିଚ କରି ସୁଧାଂଶୁ ନୁବୁଧା ସୁବୁଧାଂ ଦିଶି ଦିଶି ବିଳସତ ଭୁରି ସଂଗ୍ରାମ କେଶରୀ ନାରାୟଣ ପରା ବେଦା ନାରାୟଣ ପରାକ୍ଷରା ନାରାୟଣ ପରମକୃତି ନାରାୟଣ ପରମତି ସତ୍ୟ ନାରାୟଣ ଦେବ ହେ ହେ ଶୁକ୍ଳାମ୍ବରಂ ଚତୁର୍ଭୁଜ ହରି ହେ ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳା।
ଠାକୁରେ ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ।
ହେ ସତ୍ୟ ନାରାୟଣ ବୋଲି ଏ ସତ୍ୟ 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 ନାରାୟଣ ବୋଲି ଧନରେ ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି। ଏବେ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, ତୁଣ୍ଡରେ ଧରନ୍ତେ, ଆଉ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ କ୍ଷୁଧା ତୃଷା ମୋର, କ୍ଷୁଧା ତୃଷା ମୋର ଦୂର ହେଲା ରେ ସତ୍ୟ ନାରାୟଣ ବୋଲି। ଧନ ମୋ ବାଛି କିଏ ନାମ, ବାଛି କିଏ ନାମ ଦେଇଥିଲା ରେ। ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, ଏବେ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ କ୍ଷୁଧା ତୃଷା ମୋର ଦୂର ହେଲା ରେ। ସତ୍ୟ ଏ ଧନ ଇକ୍ଷୁରସ ସାରରୁ ବଳି ଶୁଣ ଆଗୋ ମୋ ପ୍ରିୟ ଆଳି। ଆଉ ସେ ନାମ ଅମୃତ ପାଇ କେଉଁ ଭକତ, ସେ ନାମ ଅମୃତ ପାଇ କେଉଁ ଭକତ କ୍ଷୁଧା ତୃଷା ଛାଡ଼ି ଦୂର ହେଲା ରେ। ନାରାୟଣ ନାମ ଅନନ୍ତ, କିଏ ଅବା ପାଇଛି ଅନ୍ତ। ଏବେ ନାରାୟଣ ଭକତ ପ୍ରେମେ ଭାବଗ୍ରାହୀ, ଭକତ ପ୍ରେମେ ଭାବଗ୍ରାହୀ। ମନରେ ଶିରିଣୀ ପାଇଁ ଏ ବାଇଆ ହୋଇ, ଭକତ ପ୍ରେମେ ଭାବଗ୍ରାହୀ। ଭକତ ପ୍ରେମେ ଭାବଗ୍ରାହୀ, ଭକତ ପ୍ରେମେ ଭାବଗ୍ରାହୀ। ଏ ଭାସେ ଅଭିରାମ ଦଧି ଦୁଧ ସର,
ଭାସେ ଅଭିରାମ ଦଧି ଦୁଧ ସର, ଭାସେ ଅଭିରାମ ଦଧି ଦୁଧ ସର, ଭାସେ ଅଭିରାମ ଦଧି ଦୁଧ ସର।
କହିଲା ସେ ଲଉଣୀ ଆଦି ସବୁ, ଲଉଣୀ ଆଦି ସବୁ ଚୋରି କଲାରେ। ସତ୍ୟନାରାୟଣ ବୋଲି କହିଲା ବାଛି। କହିଲେ ଦିଅ ରାଜା ବୁଧଜ ଶିଖି ଧ୍ୱଜ କୁଧାଟା ଧରଟ ଯା କରେ। ଏ କରାଟ ଦେବ ଗୁଣା ସରୁଚିତ ସତତ ପୟରାଟ ଯା ଶୁଣିଥାଇ। କୋଉଠୁ ବିଟି ସ୍ତ୍ରୀ ଦିଅ ଭଙ୍ଗ ଅକ୍ଷମ ବଚନ ବାଚନ ଚରେ। କହିଟି ସଚିଆ ସକଳ ଶୁଭ ଫଳ ପାତୁବ ଚକ୍ର ପାଣି।
ତୁ ଚକ୍ର ପାଣି ପାତୁବ ପାତୁବ ଚକର ପାଣି
ପ୍ରାଣର ପ୍ରାଣ ଜୀବର ଜୀବନ ମମ ଆରାଧ୍ୟ ଶିର ସୁନ୍ଦର ଶରଣ ଶରଣ ପଦ୍ମ ପଲାଶ ଲୋଚନ ଭଗବତମୟ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣ ସ୍ୱାମୀ।
ସ୍ୱାମୀ।
ମହାପ୍ରଭୁଙ୍କର ଚରଣାରବିନ୍ଦରେ ଚରଣ କମଳରେ ଅନନ୍ତ ଅନନ୍ତ ବିନମ୍ର ବିନମ୍ର ଶତ ଶତ କୋଟି କୋଟି ପ୍ରଣିପାତ। ଐକ୍ୟ ସଂସ୍କୃତି ସମ୍ପନ୍ନ ପଲ୍ଲୀ ବରିଶର
ଆଜ୍ଞା। ହଁ, ପରିଶ୍ରମ।
ପରମ ପ୍ରେମମୟ ଭଗବତମୟ ମହାପ୍ରଭୁ ସତ୍ୟ ସନାତନ ସତ୍ୟନାରାୟଣ ନାମ ପ୍ରଭୁଙ୍କର ସତ୍ୟନାରାୟଣ ନାମ ଯଜ୍ଞର ଆଜି ହେଉଛି ତୃତୀୟ ରଜନୀ,
ଆଜ୍ଞା, ତୃତୀୟ ପ୍ରଥମ ଭାଗ ପ୍ରଥମ।
ପ୍ରଥମ ସ୍ତବକ।
ଆଜ୍ଞା ଆଜ୍ଞା।
ହୃଦୟର ଗଭୀରତମ ଅନ୍ତର ପ୍ରଦେଶରୁ ପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ ବିନମ୍ର ବିନମ୍ର ଶତ ଶତ କୋଟି କୋଟି ମଥାଲତା ପ୍ରଣିପାତକୁ ଜ୍ଞାପନ କଲା ପରେ
ଆଜ୍ଞା। ଆଜ୍ଞା।
ବାଟୁ
ଆଜ୍ଞା।
ମୁଁ କାଲି କହୁଥିଲି, ଗୁନ୍ଥା ହେଇଥିବା ଫୁଲମାଳ
ଆଜ୍ଞା। ହଁ।
ନେତା ବେକରେ ପଡ଼େ, ଗୁନ୍ଥା ହେଇଥିବା ଫୁଲମାଳ
ଆଜ୍ଞା। ହଁ।
କଳାକାର ବେକରେ ପଡ଼େ, ଗୁନ୍ଥା ନ ହେଇଥିବା ଫୁଲମାଳ କାହା ବେକରେ ପଡ଼େ?
ଆଜ୍ଞା। କାହା ପାଖରେ ଆଜ୍ଞା ପଡେ? ସେଟା କାହା ପାଖରେ ପଡେ ଆଜ୍ଞା?
ଉଡ଼ା 14, ବୁଡ଼ା 14, ଚର 14, ଅଚର 14, 56 ଖାଣି ଜୀବଙ୍କର ଯେ ହେଉଛନ୍ତି ଆଶ୍ରୟଦାତା, ସେ ହେଉଛନ୍ତି ପତିତ ପାବନ ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ।
ହଁ। ଏ ହେ, ତାଙ୍କ ପାଖରେ ନା ବୁଲା ଷଣ୍ଢ ତାଙ୍କ ବେକରେ ନୁହଁ।
ଗୁନ୍ଥା ହେଇଥିବା ଫୁଲମାଳ ତା ବେକରେ ପଡ଼ିବନି, ଗଣ୍ଠି ପଡ଼ିଥିବା ଫୁଲମାଳ ତା ବେକରେ ପଡ଼ିବନି, ନାଇଁ ଅଗଣ୍ଠିଆ ଫୁଲମାଳ ତା ବେକରେ ପଡ଼ିବ, ତା ବେକରେ ପଡ଼ିବନି।
ହଁ। ଆଜ୍ଞା, ଅଗଣ୍ଠିଆ ପଡ଼ିବ। ଆଉ
ଆମ ବେକରେ ଫୁଲମାଳ ପଡ଼ିଲା ବେଳେ, ନେତାମାନଙ୍କର ବେକରେ ଫୁଲମାଳ ପଡ଼ିଲା ବେଳେ, ଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ବେକରେ ମାଳ ପଡ଼େନି।
ହଁ। ଆଜ୍ଞା।
ଫୁଲମାଳ ଜଗାର କୋଉଠି ପଡ଼ିବରେ ନା ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ।
କୋଉଠି ରଖ।
ବିପୁଳ ଭୁଜ ପ୍ରସାରି ଦେଲେ ଛାର କି କରି ପାରିବ ଦୁଃଖ।
ହଁ,
ତମେ ଭୁଜ ତଳେ ରଖ,
ମତେ ବୋଝ ତଳେ ରଖ।
ବାହୁ ତଳେ ରଖ, ବିପୁଳ ଭୁଜ ତଳେ ମତେ ରଖ।
ହଁ। ଆଜ୍ଞା।
ଭୁଜ କହିବୁ କାହାକୁ?
ସତ୍ୟ କୁସୁମର ହାରକୁ ଉପଢୌକନ ଭାବରେ ସମର୍ପିତ କରିଥିବା ସେ ଭଦ୍ର ବ୍ୟକ୍ତିଙ୍କର ମହାପ୍ରଭୁ ସତ୍ୟ ସନାତନ ସତ୍ୟନାରାୟଣ ସ୍ୱାମୀ ସର୍ବାଙ୍ଗ କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦ କବା। ବାତୁରେ ଚାରିଧାରିଆ ଶ୍ଲୋକଟିଏ ଗାଇଲି।
ଆଜ୍ଞା। ଦେଖିବା।
ତୃତୀୟ ରଜନୀର ପ୍ରଥମ ସ୍ତବକରେ ଆପଣମାନଙ୍କର କଲ୍ୟାଣ କରିବେ କିଏ?
ଫାଷ୍ଟ ଶୋ।
ସେ କଲ୍ୟାଣମୟ ହରି କିଏ?
ସିଏ କିଏ ଆଜ୍ଞା?
ଏଇ ଯୋଉ ଶ୍ଲୋକଟି ଗାଇଲେ, ଶ୍ଲୋକର ଶେଷକୁ ଚା।
ଆଜ୍ଞା, ଶେଷକୁ ଯିବା।
ଶେଷରେ କବି କହିଲେ, କହିଟି ସଜିଆ ସକଳ ଶୁଭ ଫଳ ପାତୁ ବହ ଚକ୍ରପାଣି।
ହଁ। ଚକ୍ରପାଣି।
ସାରେ ଅହି ବୋଲେ ସାପ, ଇତି ବୋଲେ ଶ୍ରେଷ୍ଠ।
ସାପ। ଆଜ୍ଞା।
ସର୍ପ ମଧ୍ୟରେ ଶ୍ରେଷ୍ଠ କିଏ?
ଆଜ୍ଞା, ଧଣ୍ଡିଆ। ଭଲ ସାପଟା।
ସାପ ଭିତରେ ଶ୍ରେଷ୍ଠ ଧଣ୍ଡିଆ ନାଇଁ।
ଆଜ୍ଞା, ଧଣ୍ଡିଆ। କାମୁଡ଼ିକି ଚାରିଆଡ଼େ ଗଡ଼ିଯିବ।
ଓଡ଼ିଆ ବେଦ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲେ।